କଂଗ୍ରେସରେ_ପୁଣି_ଭକ୍ତ_ହଟାଅ_ଅଭିଯାନ। ସୋନିଆଙ୍କୁ ଚିଠି ଲେଖିଲେ ମହମ୍ମଦ ମୋକିମ୍। ରାହୁଲଙ୍କୁ ଭେଟି ନ ପାରିବା ନେଇ ଜଣାଇଲେ ଅସନ୍ତୋଷ। ଦଳର ଦୁର୍ବଳ ସ୍ଥିତି ନେଇ ଭକ୍ତଙ୍କୁ କଲେ ଟାର୍ଗେଟ। ନୂଆ ଚେହେରାଙ୍କୁ ଦାୟିତ୍ୱ ଦେବାକୁ କଲେ ଅନୁରୋଧ।
ଅଗଣିତ କଂଗ୍ରେସ କର୍ମୀଙ୍କର ହୃଦୟର ବେଦନା ଯଦି କଂଗ୍ରେସ ସୁପ୍ରିମୋ ଶୁଣିବେ ନାହିଁ, ପୋଷ୍ଟମର୍ଟମ କରିବେ ନାହିଁ, କରେକ୍ସନ୍ କରିବେ ନାହିଁ, ତାହେଲେ କଂଗ୍ରେସ ରିଭାଇଭ୍ କରିବା କଷ୍ଟକର ହେଇଯିବ।
ପୁଣି ଚର୍ଚ୍ଚାରେ ରାଜ୍ୟ କଂଗ୍ରେସର ଗୋଷ୍ଠୀ କନ୍ଦଳ। ଏଥର ଦିଲ୍ଲୀ ହାଇକମାଣ୍ଡଙ୍କୁ ଚିଠି ଲେଖି ପିସିସି ସଭାପତିଙ୍କ ସହ ସଂଗଠନରେ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ୍। ମୋକିମ୍ ଚିଠିରେ ଦର୍ଶାଇଛନ୍ତି, ଓଡ଼ିଶାରେ କଂଗ୍ରେସ ନେତୃତ୍ୱ ଦୁର୍ବଳ ସ୍ଥିତିରେ ଅଛି। କଂଗ୍ରେସ କର୍ମୀ ଏବେ ଦିଶାହୀନ ଓ ଦ୍ୱନ୍ଦ୍ୱରେ। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମୟରେ ଦଳ ସାଧାରଣ ନିର୍ବାଚନ ମାତ୍ର 13% ଭୋଟ ପାଇଥିଲା। 2025ରେ 3 ଥର ନିର୍ବାଚନ ହାରିଥିବା ନେତା ଭକ୍ତ ଦାସଙ୍କୁ ଦାୟିତ୍ୱ ଦିଆଗଲା, ଯାହାଙ୍କ ବିଚାରଧାରା କଂଗ୍ରେସ ବିଚାରଧାରାଠାରୁ ଭିନ୍ନ। ନିଜ ସଂସଦୀୟ କ୍ଷେତ୍ରରେ ନୂଆପଡ଼ା ଉପନିର୍ବାଚନରେ ତାଙ୍କ ନେତୃତ୍ୱରେ 83,000 ଭୋଟରେ କଂଗ୍ରେସ ହାରିଛି। ବୁଥ କର୍ମୀ, ବ୍ଲକ ସଭାପତି ଓ ଜିଲ୍ଲାସ୍ତରୀୟ ନେତା ଦଳରେ ଅଣଦେଖାର ଶିକାର ହେଉଛନ୍ତି। ତେବେ ଏଆଇସିସି କରିଥିବା ସଂଗଠନ ସୃଜନ ଅଭିଯାନ ଭଲ ଲକ୍ଷ୍ୟରେ କରାଯାଇଥିଲେ ମଧ୍ୟ ନେତାଙ୍କ ଦକ୍ଷତାକୁ ଦେଖାଗଲା ନାହିଁ ବୋଲି କହିଛନ୍ତି ମୋକିମ୍।
ଆମର ଯୋଧପୁରରେ ଯେଉଁ ଚିନ୍ତନ ଶିବିର ଥିଲା, ସେଥିରେ ମଧ୍ୟ ନିଷ୍ପତ୍ତି ନିଆହେଇଥିଲା ଯେ ଟିକେ କମ୍ପାରେଟିଭଲି ୟଙ୍ଗଷ୍ଟାରମାନଙ୍କୁ ଦାୟିତ୍ୱ ଦିଆଯିବ, ନୂଆ ପିଢ଼ିକୁ କ୍ରିଏଟ୍ କରାଯିବ। ଭାରତବର୍ଷରେ 65 ଭାଗ ଯୁବକ ଅଛନ୍ତି 35 ବର୍ଷ ତଳର। ସେ ସମୟରେ ଆମେ AICC president କରିଛୁ ମଲ୍ଲିକାର୍ଜୁନ ଖାଡ଼ଗେଜୀକୁ, ସବୁଠୁ ରେସ୍ପେକ୍ଟେବୁଲ୍ ଲୋକ, ବଟ୍ ତାଙ୍କ ବୟସ ହେଲାଣି 83 ବର୍ଷ। ସେପରି ଭାଇବ୍ରାଣ୍ଟ ମୁଭମେଣ୍ଟ ସେ ବିହାର ନିର୍ବାଚନରେ କରିପାରିଲେ ନାହିଁ।
ଭକ୍ତଙ୍କୁ ଦାୟିତ୍ୱ ମିଳିବା ପରେ ଚର୍ଚ୍ଚା ହେଉଥିଲା କଂଗ୍ରେସ ଏବେ ଟ୍ରାକକୁ ଫେରିବ। ହେଲେ ଦଳରେ ଗୋଷ୍ଠୀ ବିବାଦ ବଢ଼ିବା ଆରମ୍ଭ ହେଲା, ଯାହା କିଛି ଦିନ ତଳେ ଅଣଦେଖା କରାଯାଉଥିବା ନେଇ ନରସିଂହ ମିଶ୍ରଙ୍କ ବୟାନରୁ ସ୍ପଷ୍ଟ ବାରି ହେଲା।
ମୋର ହିସାବରେ ନାଇଁ ପଚରାବା, କମ ସେ କମ ଜଣେ ଫୋନ ବି କରତା, ଆର ଜଣେ ମତେ କାହାକୁ ନାଇଁ ପଚରାବା, ମୁଁ ତାର ଉତ୍ତର କେନ୍ ଦେମି ସାର୍, ସେ ସିନା ଦେବା।
ସେପଟେ ବିଧାୟକ ରମେଶ ଜେନା ଓ ପିସିସି ସଭାପତିଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ଭିତରେ ଥାନାକୁ ଯାଇଛି ଅନ୍ୟ ଏକ ମାମଲା। ଫୋନରେ ଧମକ ଦେବା ନେଇ ରମେଶ ଜେନାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ପିସିସି କୋଷାଧ୍ୟକ୍ଷ ସିଦ୍ଧାର୍ଥ ସ୍ୱରୂପ ଦାସ।
ଚିଠି ନ ପଢ଼ିବା ପୂର୍ବରୁ ସିଏ କ'ଣ ଲେଖିଛନ୍ତି, କ'ଣ କରିଛନ୍ତି, ତାଙ୍କର ମାନସିକତା କ'ଣ, ମୋକିମବାବୁଙ୍କ ସହିତ ମୋର ଯେଉଁ ସମ୍ପର୍କ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ମଧ୍ୟ ପଚାରିପାରିବି କେଉଁ କଣ୍ଟେଣ୍ଟସରେ ସେ ଚିଠିଟା ଲେଖିଛନ୍ତି। ଏବଂ ଚିଠି କିଏ ଲେଖିପାରିବ ନାହିଁ ଏକଥା ଆପଣ ଭାବିବା ଉଚିତ ନୁହେଁ। ଯଦି କାହା ପ୍ରତି କିଏ ଅପମାନିତ କରିଥିବ ବା ଅବମାନନା କରିଥିବ, ତାକୁ ଆମେ ଡାକିକି କଥାବାର୍ତ୍ତା ହେବୁ, ଆଲୋଚନା କରିବୁ ଏବଂ ସମାଧାନ କରିବୁ।
କଳି କାହିଁକି ଭାବୁଛନ୍ତି? ଜଣେ ମତ ରଖିବାଟା କଳି ନୁହଁ। ମତ ରଖିବାଟା ହୁଏତ କଂଗ୍ରେସ ସଂଗଠନକୁ କେମିତି ମଜବୁତ କରିବା ପାଇଁ ସେ ପରାମର୍ଶ ଦେଇପାରନ୍ତି।
ପିସିସି ସଭାପତି ହଟାଇବା ପାଇଁ ଦିଲ୍ଲୀରେ କଂଗ୍ରେସ ନେତା ଡେରା ପକାଇବା କିଛି ନୂଆ କଥା ନୁହେଁ। ଏବେ ମୋକିମଙ୍କ ଚିଠି ଦଳରେ ବିସ୍ଫୋରଣ ସୃଷ୍ଟି କରିଥିବା ବେଳେ ଆଗକୁ ଦଳରେ ଏହାର କ'ଣ ପ୍ରଭାବ ପଡୁଛି ତାହା ଉପରେ ନଜର। କଟକରୁ ଇମ୍ରାନ ଖାନଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।